ସ୍ୱାଧୀନତାର ୭୫ତମ ଅମୃତ ମହୋତ୍ସବ, ନାଲକୋ ପକ୍ଷରୁ ବୃହତ ରକ୍ତଦାନ ମହୋତ୍ସବ ଆୟୋଜିତ। ଭାରତ ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ଆଜାଦିର ଅମୃତ ମହୋତ୍ସବ ପାଳନ ଅବସରରେ କୋରାପୁଟ ଜିଲ୍ଲା ଦାମନଯୋଡ଼ିଠାରେ ଅବସ୍ଥାପିତ ନବରତ୍ନ ପ୍ରକଳ୍ପ ନାଲକୋ ଦ୍ୱାରା ଏକ ରକ୍ତଦାନ ମହୋତ୍ସବ ସ୍ଥାନୀୟ ସରସ୍ୱତୀ ବିଦ୍ୟା ମନ୍ଦିର ସଭାଗୃହରେ ଆଜି ଆୟୋଜନ କରାଯାଇଛି। ଆଲୁମିନା ଓ ବିଶୋଧନ ବିଭାଗର ସମୂହ ମହାପ୍ରବନ୍ଧକ ଭିନସେଣ୍ଟ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ GM finance BK Das, GM Waris sir, GM BK Behera sir ଓ ଅମରେନ୍ଦ୍ର ମିଶ୍ର, GM H&A mines and CISF ର କମାଣ୍ଡାଣ୍ଟ ସତୀଶ କୁମାରଙ୍କ ଉପସ୍ଥିତିରେ ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ଯୁବ ରେଡକ୍ରସ ସଂଯୋଜକ ଡକ୍ଟର ନରେଶ ସାହୁଙ୍କ ତତ୍ତ୍ୱାବଧାନରେ ରାୟଗଡ଼ା, କୋରାପୁଟ ଓ ଜୟପୁର ଆଦି ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ରକ୍ତ ସଂଗ୍ରହକାରୀ ଦଳ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ସିଆଇଏସ୍ଏଫ୍ ଇନ୍ସପେକ୍ଟର ଦେବାଶିଷ ପରିଡ଼ାଙ୍କ ନେତୃତ୍ୱରେ ଶିଳ୍ପ ସୁରକ୍ଷା ବାହିନୀ, ଟାଉନସିପ୍ ସୁରକ୍ଷା ବାହିନୀ, କୋବ୍ରା ଯବାନ, ଆଇଆରବି ଯବାନ, ଏସ୍ସିଆଇଟିଏମ୍, ସେଣ୍ଟ୍ରାଲ ୟୁନିଭର୍ସିଟି, ଲକ୍ଷ୍ମୀପୁର ମହାବିଦ୍ୟାଳୟ ନାଲକୋ ଆପ୍ରେଣ୍ଟିସ୍ ଓ ବହୁ ନାଲକୋ କର୍ମଚାରୀ, ସସ୍ତ୍ରୀକ ଓ ରେକଗ୍ନାଇଜ୍ଡ ୟୁନିୟନର କର୍ମକର୍ତ୍ତାଙ୍କ ସମେତ ନାଲକୋ କର୍ମଚାରୀ, କଣ୍ଟ୍ରାକ୍ଟର ଆସୋସିଏସନ ଓ ଡ୍ରାଇଭର ଆସୋସିଏସନ ଓ ସାଧାରଣ ଜନତା ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ନାଲକୋ ମାନବ ସମ୍ବଳ ବିଭାଗର ଭାରପ୍ରାପ୍ତ ସମୂହ ମହାପ୍ରବନ୍ଧକ ମଣିପ୍ରସାଦ ସାମଲ ଓ ଅମରେନ୍ଦ୍ର ମିଶ୍ର ମହାପ୍ରବନ୍ଧକଙ୍କ ନେତୃତ୍ୱରେ ଉପମହାପ୍ରବନ୍ଧକ ସରୋଜ କୁମାର ନାଥ, ପିକେ ମିଶ୍ର, ଅଧିକାରୀ ଅରୁଣ କୁମାର ମହାନ୍ତି, ବି ଅନୁରାଧା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ସ୍ନିଗ୍ଧା ମିଶ୍ର, ପ୍ରଦୀପ ତ୍ରିପାଠୀଙ୍କ ସମେତ ବିଦ୍ୟାମନ୍ଦିର ଶିକ୍ଷକ ଡକ୍ଟର ଅଶୋକ କୁମାର ମହାନ୍ତି, ଡକ୍ଟର ନିରୋଜ ପ୍ରଧାନ ଓ ଏସ୍ଭିଏମ୍ର ଯୁବ ରେଡକ୍ରସ ଓ ଜାତୀୟ ସେବା ଯୋଜନାର ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଏହି ମହୋତ୍ସବରେ ଓଡ଼ିଶା ବିଦ୍ୟା ମନ୍ଦିରର Doctor Naresh Chandra Sahu, centurion blood donor Pabitra Mohan Sahu ଓ ବିରଳ ବମ୍ବେ ଫେନୋଟାଇପ୍ ବ୍ଲଡ ଡୋନର ରକ୍ତଦାତା ସୁକାନ୍ତ ମହାରଣାଙ୍କୁ ରକ୍ତଦାନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ନାଲକୋ ତରଫରୁ ସମ୍ମାନିତ କରାଯାଇଥିଲା। ଉକ୍ତ ଶିବିରରୁ କୋରାପୁଟ ରକ୍ତ ଭଣ୍ଡାର 313 ୟୁନିଟ୍, ଜୟପୁର ବ୍ଲଡ ବ୍ୟାଙ୍କ 174 ୟୁନିଟ୍ ଓ ରାୟଗଡ଼ା ରକ୍ତ ଭଣ୍ଡାର 100 ୟୁନିଟ୍, ଏହିଭଳି ସର୍ବମୋଟ 587 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ନାଲକୋ ପକ୍ଷରୁ ସମସ୍ତ ରକ୍ତଦାତାଙ୍କୁ ମାସ୍କ, ଟି ସାର୍ଟ, ମିଠା, ଜଳଖିଆ ପୁଡ଼ିଆ ଆଦି ପ୍ରଦାନ କରାଯାଇଥିଲା। କୋରାପୁଟ ଜିଲ୍ଲାରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।